ନିର୍ବାଚନ ଆସିଲେ ସବୁ ଦଳର ନେତା ଚାହିଁଥାନ୍ତି ଏଠୁ ନିର୍ବାଚନ ଜିତିବା ପାଇଁ। କୁହାଯାଏ କେନ୍ଦ୍ରାପଡ଼ା ବିନା ଓଡ଼ିଶା ରାଜନୀତିର ଅନ୍ୟ ଗତି ନାହିଁ। ଆଜ୍ଞା ହଁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ବାଲିଆ ଗାଁ। କାରଣ କେନ୍ଦ୍ରାପଡ଼ା ରାଜନୀତି ଏବେ ସରଗରମ ହେଇକି ଅଛି। କୁହାଯାଏ କେନ୍ଦ୍ରାପଡ଼ାରେ ଶାସକ ଦଳର ଗୋଟିଏ ବିଧାୟକ ଜିତିଲେ ବି ସେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୁଅନ୍ତି। କାରଣ କେନ୍ଦ୍ରାପଡ଼ା ରାଜନୀତିର ଓଡ଼ିଶା ରାଜନୀତିରେ ଏତେ ଦବଦବା ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ନା କେନ୍ଦ୍ରାପଡ଼ାରେ ଅଛି ବଡ଼ ଶିକ୍ଷାନୁଷ୍ଠାନ, ନା ଅଛି ବଡ଼ ଶିଳ୍ପ। 2024 ମହାସମର ଆସି ପହଞ୍ଚିଛି, ଯୁଦ୍ଧର ତାରିଖ ଘୋଷଣା ହେଇସାରିଛି। ଆଉ ଏହି ସମୟରେ ଆମେ ଆସି ପହଞ୍ଚିଛୁ ଗାଁ ହାଲଚାଲ କ'ଣ ବୁଝିବା ପାଇଁ। ବାଲିଆ ଗାଁରେ ଆମେ ଆସି ପହଞ୍ଚିଛୁ, ଗୋଟେ କରତାଳି ହେଇଯାଉ। ଏଇ ଗାଁରେ ଆମେ ଆସି ପହଞ୍ଚିଛୁ ଜାଣିବା ପାଇଁ ଗାଁ ହାଲଚାଲ କେମିତି ଅଛି, ଗାଁରେ କ'ଣ ଚର୍ଚ୍ଚା ହେଉଛି, ଗାଁ ରାଜନୀତି ଖବର କ'ଣ ଅଛି। ଗାଁ ରାଜନୀତିକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଚର୍ଚ୍ଚା କରିବା, ଏଠି ସବୁ ବର୍ଗର ଲୋକ ଅଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳର ସବୁ ବର୍ଗର ଲୋକ ଅଛନ୍ତି। ସମସ୍ତଙ୍କୁ ଆଜି ପଚାରିବା ଗାଁରେ କ'ଣ ରହିଛି ହାଲଚାଲ, ଗାଁ ଲୋକ ଏବେ କ'ଣ ଚିନ୍ତା କରୁଛନ୍ତି। ସାର୍, ଯେତେବେଳେ ନିର୍ବାଚନ ସମୟ ଆସି ପହଞ୍ଚିଗଲାଣି, କ'ଣ ଚିନ୍ତା କରୁଛନ୍ତି ଗାଁ ଲୋକ?
ଗାଁ ଲୋକମାନେ ଚିନ୍ତା କରୁଛନ୍ତି, ଦେଖନ୍ତୁ, ଆଜିକି 15 ବର୍ଷ ହେଲା ଏଇ ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲା ଥିଲେ 10 ବର୍ଷ। ତାଙ୍କ ସ୍ତ୍ରୀ, ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ରହିଲେ 5 ବର୍ଷ। କିନ୍ତୁ 5 ବର୍ଷ ଭିତରେ ଆପଣମାନେ ଆଜି ଦେଖୁଛନ୍ତି ବାଲିଆ ଗାଁକୁ ଯିବାର ରାସ୍ତା ନାହିଁ। ଏଠି ଯେଉଁ ପିଲାମାନେ ଶିକ୍ଷା ଲାଭ କରିବେ, ତାଙ୍କ ପାଇଁ ସେ ସୁବିଧା ଟିକେ ନାହିଁ। ଆଜି ସରକାରଙ୍କର ଡିଣ୍ଡିମ ବାଜୁଛି ଯେ ଆମେ ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ବାସଘର। ଦେଖନ୍ତୁ, ଏଠି କେତେଟା ବାସଘର ଲୋକ ପାଇଛନ୍ତି।
ରାସ୍ତା ତ ନିହାତି ଖରାପ, ଆମେ ବି ଗାଡ଼ି ନେଇକି ଆସିପାରିଲୁନି, ରାସ୍ତା ଅବସ୍ଥା ଆମେ ଆସିଲା ବେଳେ ଦେଖି ସାରିଛୁ।
ଆଜ୍ଞା, ଏଠି 5 ବର୍ଷ ବେଦପ୍ରକାଶ ଅଗ୍ରୱାଲା 10 ବର୍ଷ ଥିଲେ, ସେ କିଛି ବି ଗୋଟେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭାରେ କିଛି ପ୍ରଶ୍ନ ଉଠାଉଥିଲେ। କିନ୍ତୁ ଦୀର୍ଘ 5 ବର୍ଷ, 19ରୁ 24, ୟା ଭିତରେ ତାଙ୍କର ଯେ ସହଧର୍ମିଣୀ ସାବିତ୍ରୀ ଅଗ୍ରୱାଲ ଏଠି ବିଧାୟିକା ରହିଲେ, କୌଣସି ଦିନ ଗୋଟିଏ ଥର ପାଇଁ ଆମେମାନେ ଶୁଣିପାରିଲୁନୁ ଯେ ପାଟକୁରା ନିର୍ବାଚନ ମଣ୍ଡଳୀର ଏଇ କାମ ହେଇନି ହେବ। ଏଇଟା ସିଏ ତାଙ୍କ ନିଜ ଘରେ ରହିଲେ, ତାଙ୍କ ପୁଅ ତାଙ୍କର ଇଏ କଲେ, ତାଙ୍କର ପ୍ରତିନିଧିତ୍ୱ କଲେ। ଗୋଟେ ଛୁଆ ମୁଁ ଦେଖିଥିଲି, କହୁଥିଲା ନିର୍ବାଚନ दो चरण में होगा, एक आपका चरण में, दूसरा उनका चरण में। ଏଇ ହେଉଛି ଆମର ପାଟକୁରା ନିର୍ବାଚନ ମଣ୍ଡଳୀର ଅବସ୍ଥା।
କେତେ ସହମତ ସାରଙ୍କ କଥା ସହ? ଆପଣମାନେ ସହମତ? ସାର୍ ଯାହା କହୁଛନ୍ତି ସହମତ ଅଛନ୍ତି? ଏବେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ମଉସା, ଆପଣ ତ ପୁରୁଖା ଲୋକ, ପୁରୁଣା ଲୋକ, ବହୁତ ଦିନ ଧରି ଭୋଟ ଦେଇ ଆସୁଛନ୍ତି। ପାଟକୁରାରେ ବିକାଶ ହେଇଛି, କାମ ହେଇଛି ପାଟକୁରାରେ?
ପାଟକୁରା ତ ଏବେ ହେଲା, ତାପରେ ବରି ଡେରାବିଶ ଥିଲା, ବରି ଡେରାବିଶ ବି ଆଉ ନାହିଁ। ପାଟକୁରା ଡେରାବିଶ ବୋଲିକିରି ନାଁ ବି ବୁଡ଼ିଗଲାଣି। ହଁ, ତେଣୁକରି କାମ ବିଶେଷ ହେଇନାହିଁ। ନା, ଯେଉଁଗୁଡ଼ା କାମ ହେବା କଥା ସେ ହେଲାନି। ଯାହାକୁ ଏଣୁ ତେଣୁ ଏଇସବୁ ଯେମିତି ବଣରେ କୋଠା, ଏଣେ ଲୋକ ରହିବାକୁ ଘର ନାହିଁ, ବଣ ଯାକ କୋଠା।
ବଣରେ କୋଠା କିଏ ଗଲା?
ସେଇ ଆମର ଏଇ ଲୋକ ସବୁ କରୁଛନ୍ତି, ଆଉ କ'ଣ? ନା, ବଣରେ ସବୁ କୋଠା ନା ନାହିଁ।
କ'ଣ ମଉସା ଯାହା କହୁଛନ୍ତି ସତ? ଘର ମିଳିନି?
22,000 ମିଳିଥିଲା, ଝିଅ ବାହାଘର କଲି, ଏଇ ଭଙ୍ଗା ଘରେ ପଡ଼ିଛି, ଆଉ କ'ଣ? ହଁ, କହୁଛି ଆଉ।
ସରକାର ଦେଲେ ଘର କରିବା ପାଇଁ କୋଠା, ଆପଣ ଝିଅ ବାହାଘର କରିଦେଲେ।
ଆଉ କ'ଣ କରିବି? ଗରିବ ଲୋକ, ଝିଅ ବାହାଘର ଆଗେ କରିବି ନା ଘର ଆଗେ କରିବି? ଝିଅ ବାହାଘର କଲି, ଆଉ ଯାହାକୁ ତ କହିଲା ବେଳକୁ କହୁଛି ହେଇପାରିବନି, ତୁ ତ ପାଇ।
କଣ ସରକାରଙ୍କ ଭୁଲ?
ଆଜ୍ଞା?
ଏଥିରେ କଣ ସରକାରଙ୍କ ଭୁଲ?
ସରକାର ଭୁଲ ନୁହଁ, ଆଗ ଆମର ସାର୍ ଭୁଲ। ଆଉ ଝିଅଟି ଆଗେ ନ ବାହାଘର କଲେ ସେ ଯେଉଁ ନାଁ ନିନ୍ଦା ପଦ ସେଗୁଡ଼ା କିଏ ନେବ ସାର୍? ନେବ କିଏ? ସରକାର କ'ଣ ନେବ? ବାପ ମାକୁ ବେଶୀ ବାଧିବ ସାର୍, ବୁଝିଲେ ଆଜ୍ଞା? ଆଉ କ'ଣ?
ଚାଷବାସ କେମିତି ଚାଲିଛି?
ଆଜ୍ଞା, ଚାଷବାସ କ'ଣ, ଆମର କ'ଣ ବିଲ ବାଡ଼ି ବେଶୀ ଅଛି ଯେ ଆମର ଚାଷ କ'ଣ? 2-4 ଗୁଣ୍ଠ ବିଲ ଆମର। ଆଉ ଚାଷ କ'ଣ? ଏଇ ବେପାର ବାଣିଜ୍ୟ କରୁଛୁ, ଖାଉଛୁ, ମାଗି ଯାଚି ଖାଉଛୁ, ଆଉ କ'ଣ?
ଏତେ ନେତା ଜିତିକି ଆସିଲେଣି, ଏତେ ନିର୍ବାଚନ ଆସୁଛି, ରାସ୍ତାଟି ଆଜ୍ଞା ହେଇପାରୁନି?
ଆଜ୍ଞା, ରାସ୍ତା ତ ହେଇପାରୁନାହିଁ ନା। ଏବେ 15 ବର୍ଷ ହେଲାଣି ରାସ୍ତା, କୌଣସି ରାସ୍ତା ହେଇପାରୁନାହିଁ। ସେଥିପାଇଁ ଆମେ ନୂଆ ହେଉଛି ନିର୍ବାଚନ ମାନେ ମଣ୍ଡଳୀ ଚାହୁଁଛୁ ଯେ ନୂଆ ହେଉଛି ଲୋକ ଆସିଲେ ରାସ୍ତାଟା ଆମର କେମିତି ତିଆରି ହେବ, ସେଥିପାଇଁ ଆମେ ସହମତ ଅଛୁ।
କୁହନ୍ତି ନୂଆ ନେତା ଆସିଲେ ସବୁ ହେଇଯିବ, ଏଇଟା କଣ ସତ?
ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାହା ଉପରେ ବିଶ୍ୱାସ କରିହେବନି।
Because ସମସ୍ତେ ଏମିତି ଖାଉଛନ୍ତି, ସମସ୍ତେ ଆସୁଛନ୍ତି, ତାଙ୍କର ନିଜ ନିଜର ଡେଭଲପ୍ କରୁଛନ୍ତି, ବଟ୍ ପବ୍ଲିକକୁ କେହି ଦେଖୁନାହାନ୍ତି ଭଲସେ।
ଆପଣ ପଢୁଛନ୍ତି ନା ଚାକିରି କରୁଛନ୍ତି?
ନାଇଁ, ପଢ଼ୁଛି।
କ'ଣ ପଢୁଛନ୍ତି?
ମୁଁ BCA କରିଥିଲି ରିସେଣ୍ଟଲି, ଛାଡ଼ିକି ବର୍ତ୍ତମାନ CGL ପାଇଁ ଟ୍ରାଏ କରୁଛି।
ଆଚ୍ଛା, ଏଠି ଚାକିରିର ସମ୍ଭାବନା କିଛି ଅଛି ଦେଖୁଛନ୍ତି?
ଚାନ୍ସେସ୍ ଅଛି, ନିଜ ଉପରେ ଡିପେଣ୍ଡ କରୁଛି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନିଜେ ଷ୍ଟ୍ରଗଲ୍ କରି ଯେଉଁ ଜାଗାରେ ପହଞ୍ଚିବାକୁ ପଡ଼ିବ ଆଉ ହେଲ୍ପ।
ଆଚ୍ଛା, ଆମେ ସବୁବେଳେ ଦେଖୁ ଯୁବ ଭୋଟର କ'ଣ ଚାହାନ୍ତି?
ଏମିତି ଆଜ୍ଞା?
ଯୁବ ଭୋଟର, ଆପଣମାନଙ୍କ ଭଳିଆ ଯୁବ ଭୋଟର କ'ଣ ଚାହାନ୍ତି? ଚାକିରି ଚାହାନ୍ତି, ଭଲ ଶିକ୍ଷାନୁଷ୍ଠାନ ଚାହାନ୍ତି ପାଠ ପଢ଼ିବା ପାଇଁ, ଦାଦନ ଖଟିବା ପାଇଁ କିମ୍ବା ବାହାରକୁ କାମ କରିବା ପାଇଁ ରାଜ୍ୟକୁ ଯିବାକୁ ନ ପଡ଼ୁ। କାରଣ ଆମେ ଶୁଣୁଛୁ କେନ୍ଦ୍ରାପଡ଼ାରେ ବହୁତ ପିଲା ଯାଆନ୍ତି ବାହାରକୁ କାମ କରିବାକୁ।
ହଁ, ତ ଏଜୁକେସନ୍ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯାହାଟାକି ମୁଁ କୌଣସି ପର୍ଟିକୁଲାର ପଲିଟିସିଆନକୁ କହୁନାହିଁ। ତ ଏଠି ବହୁତ ବି ଅଛନ୍ତି, କାହାକୁ ପର୍ଟିକୁଲାର ବି କହିହେବନି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ବି ହେଉଛି, ଆମେ ବି ଦେଖିକି ଆସିଛୁ। ଏଜୁକେସନରେ ଟିଚରମାନଙ୍କର ବି ପ୍ରୋବ୍ଲେମ୍ ରହୁଛି, ସ୍କୁଲରେ ପଢ଼ା ପିଲାମାନେ ବି ବହୁତ ବାତ୍ରାମି ହେଉଛନ୍ତି, ଆମ ଆଖି ଆଗରେ ଆମେ ଦେଖୁଛୁ ବି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। କେବଳ ଗୋଟେ ଜିନିଷରେ ଫୋକସ୍ କଲେ ହେବନି, ସବୁ ପ୍ରକାର ଟୋଟାଲ୍ ଏଣ୍ଟାୟାର କେନ୍ଦ୍ରାପଡ଼ାରେ ଏଭଳି ପ୍ରୋବ୍ଲେମ୍ ହେଉଛି।
ଭଲ ଶିକ୍ଷାନୁଷ୍ଠାନ ଦରକାର।
ଭଲ ଶିକ୍ଷାନୁଷ୍ଠାନ ଦରକାର, ଭଲ ପଲିଟିସିଆନ୍ ମାନେ ଦରକାର, ଏଜୁକେଟେଡ଼ ପଲିଟିସିଆନ୍ ଦରକାର, ନା କି ଏମିତି ତାଙ୍କର ନିଜର କେବଳ ଫୁଲଫିଲ୍ କରିବା ପାଇଁ ସେମାନେ ଛିଡ଼ା ହେଉଛନ୍ତି। ଆସିବେ କେବଳ ଯେତିକି ଟାଇମ୍ ଅଛି ତାଙ୍କର ଇଲେକ୍ସନ୍ ଟାଇମ୍, ଇଲେକ୍ସନ୍ ଟାଇମ୍ରେ ଆସିବେ, ଭଲ କଥା କହିବେ। ଏମିତି ବି ପଇସା ଦେଉଛନ୍ତି, ପଇସା ଆମରି, ମୁଁ କହୁଛି, ମୁଁ ଆଖି ସାମ୍ନାରେ ଦେଖିଛି, ମୋରି ସାଇଡ଼୍ରେ ଦେଖିଛି ଯେ ଆମରି ଏଇଠି ଲୋକ ପଇସା ନେଇକି ଭୋଟ ଦେଉଛନ୍ତି। ତ ପଇସା ନେଇକି ତମେ ଯଦି ଭୋଟ ଦେବ, ତମର ଡେଭଲପ୍ କିଏ କରିବେ? ସେମାନେ ତ ପଇସା ନେଇକି ତମକୁ ଭୋଟ ଦେଲେ, ତାଙ୍କର କାମ ସରିଗଲା ପରେ ସେ ତାଙ୍କ କଥା ବୁଝିବେ, ତମ କଥା କାହିଁ ବୁଝିବେ? ଦେନ୍ ତମେ କାହିଁକି ତାଙ୍କ କତିକି ଯାଉଛ?
ପ୍ରଶ୍ନ କରିବାର ଅଧିକାର ବି ଆଉ ରହିବ
ନାଇଁ, କିଛି ଅଧିକାର ନାହିଁ। ତମେ ଯଦି ଭୋଟ ଦେଉଛ, ଭୋଟର ଭ୍ୟାଲୁ ବୁଝିବା ଦରକାର ଫାଷ୍ଟ। ଫାଷ୍ଟ ଭୋଟ କ'ଣ ପାଇଁ ଦେଉଛ, ଆଗେ ନେତାକୁ ବୁଝିକି ଦିଅ। ସେ ନେତା କେଉଁ ଭଳିଆ, ସେ ନେତା ଆମ ଦେଶ ପାଇଁ କ'ଣ କରିପାରିବ, ଆମ ଜିଲ୍ଲା ପାଇଁ କ'ଣ କରିପାରିବ, ଆମ ଏରିଆରେ ସେ କ'ଣ କରିପାରିବ, ଫାଷ୍ଟ ତା ବାବଦକୁ ଜାଣ, ତାର କେତେ ମେଣ୍ଟାଲିଟି, କେତେ ସେ ଭଲ ଅଛି କି କେବଳ ସବୁ ଆସିଛନ୍ତି କିଛି ଟାଇମ୍ ପାଇଁ ଆମକୁ ଚୁନା ଲଗାଇବା ପାଇଁ।
ନିହାତି ତେବେ ଯୁବ ଭୋଟର ହିସାବରେ ବହୁତ ବଢ଼ିଆ କଥା କହିଲେ ଭାଇ ଜଣକ। ତେବେ ସତରେ କ'ଣ ସାର୍, ଏଇ ଭୋଟ ସମୟରେ ନୋଟ ହିଁ କାମ ଦିଏ? ଆଉ ଯଦି ନୋଟ ନେଇକି ଭୋଟ ଦେବା, ତାହେଲେ ନେତାଙ୍କୁ ପ୍ରଶ୍ନ କରିବାର ଅଧିକାର କୋଉଠି ରହିବ ଆମର?
ନୋଟ୍ ନେଇ ଭୋଟ ଦେବା ଶିଖେଇଛନ୍ତି ନେତାମାନେ। କାହିଁକି ନା ନେତାମାନେ ଚିନ୍ତା କରୁଛନ୍ତି ଯେ ଟଙ୍କା ଯୁଆଡ଼େ ଭୋଟ ସିଆଡ଼େ। ଆଜ୍ ଫର୍ ବ୍ରାଇଟ୍ ଏକ୍ଜାମ୍ପଲ୍ ମୁଁ ଦେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ଦୃଷ୍ଟାନ୍ତ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଗତଥର ଯିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ସହଧର୍ମିଣୀ, ଯେତେବେଳେ ସେ ଟିକେଟ୍ ପାଇବାକୁ ଗଲେ ସେଇଠୁ ଆରମ୍ଭ ହୋଇଗଲା ଟଙ୍କା କାରବାର। ଏଣୁ ଟଙ୍କା କାରବାର ରାଜନେତାମାନେ ଏଭଳି ଶିଖେଇଛନ୍ତି, ପ୍ରତି ଗାଁରେ ପ୍ରତି ସ୍ଥାନରେ କେବଳ ଟଙ୍କା ନୁହେଁ, ତା ସହିତ ମଦ ମଧ୍ୟ। ମଦ ଆଉ ଟଙ୍କାର ମାହୋଲ ବର୍ତ୍ତମାନ ଗଣତନ୍ତ୍ରର ଯେଉଁ ମହାନ ପର୍ବ ଚାଲିଛି, ସେଥିରେ ମଦ ଆଉ ଟଙ୍କାର ମାହୋଲ ଚାଲିଛି। ଏଣୁ ପାଟକୁରା ବର୍ତ୍ତମାନ ସିଦ୍ଧାନ୍ତ କରିବାକୁ ଯାଉଛି।
ଗୋଟେ କଥା ଖାଲି କହିବି, ଆପଣମାନେ କଣ ସମସ୍ତେ ବିଶ୍ୱାସ କରିବେ ଭାଇଙ୍କ କଥାରେ, କେବଳ ମଦ ଆଉ ଟଙ୍କାରେ ଭୋଟ ଚାଲିଛି ଏବେ?
ମଦ ମାଂସ ଦେଇକି ଭୋଟ ନେଉଛନ୍ତି। ଆମ ଗାଁରେ ରାସ୍ତା ବି ନାହିଁ। ଏପଟେ ଦେଖିବେ ରାସ୍ତା ନାହିଁ, ସେପଟେ ଦେଖିବେ ରାସ୍ତା ନାହିଁ। ରାଜନୀତି କେବଳ ଏ ଭୋଟ ଇଲେକ୍ସନ ସମୟରେ ଆସିବେ, ନେଇଯିବେ, ତାପରେ ଆଉ ଆସିବେ ନାହିଁ। ତା ରାସ୍ତା ହଉ ନ ହଉ, ଗାଁରେ ଘର ହଉ ନ ହଉ, କିନ୍ତୁ ଦଣ୍ଡା ଗୋରିରେ ଘର ହେଉଛି। ଆମ ଗାଁରେ ରାସ୍ତା ନାହିଁ। ଆଉ ଭୋଟ ସମୟରେ ଟଙ୍କା 500 ନିଅ, ମଦ ମାଂସଟି ନିଅ, ଏ ଡାକିଦେବେ ପାଟ ମଝିକି ଇଲେକ୍ସନ ପାଇଁକା ଡାକିଦେବେ, ଆସ ପିଲାରେ ଆସ, ଇଲେକ୍ସନ ହେବ, ଦିଅ, ତମକୁ ଦିଆଗଲା, ନିଅ 1000, 5000 ନିଅ, 10,000 ନିଅ, ମଦ ମାଂସ ଖାଇବ, ଆମକୁ ଘରେ ଲୋକଙ୍କୁ ବୁଝେଇ କହିବ, ଆମକୁ ଭୋଟ ଦେବେ। କିନ୍ତୁ ଭୋଟ ସରିଗଲେ ଆଉ କେହି ଦେଖା ଦର୍ଶନ ନାହିଁ, ତାଙ୍କ ବାଟରେ ତାଙ୍କ ରହୁଛନ୍ତି।
ସାର୍, କଣ ନେତା ତାଙ୍କ ବାଟରେ ହିଁ ରୁହନ୍ତି ନା ଭୋଟ ପରେ ବି ଆସନ୍ତି? ପାଟକୁରା କଣ କହୁ, ପାଟକୁରାରେ କଣ ଅଛି ସିନ୍?
ଏଇ ମାନ୍ୟବର ପ୍ରିୟ ଜିରୋ ଗ୍ରାଉଣ୍ଡ କନକ ଟିଭିକି ମୁଁ ଧନ୍ୟବାଦ ଦେଉଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ମମତାଠୁ ହରିଶ୍ଚନ୍ଦ୍ର ଯୋଜନା ଭିତରେ ଶହ ଶହ ଯୋଜନା କରିଛନ୍ତି। କିଛି କାମ ହେଇଛି, ସମ୍ପୂର୍ଣ୍ଣ କହିବା ଯେ କିଛି ହେଇନି, ସାହିରେ ହେଇଛି। ବର୍ତ୍ତମାନ କିଛି ଘର ବି ବାକି ରହିଯାଇଛି। ଗଣତନ୍ତ୍ର ମହାନ ପର୍ବରେ ଆମେ ଆଜି 75 ବର୍ଷତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ। ଆମର ବିକାଶ କାର୍ଯ୍ୟକ୍ରମ ବହୁତ ହେଇଛି, କିନ୍ତୁ ଆଉ କିଛି ବାକି ଅଛି। ସେଇ ଯେଉଁ ବାକି କାର୍ଯ୍ୟକୁ ଆଗକୁ କେମିତି ଭଲ ହେଇପାରିବ, ଭଲ ନେତୃତ୍ୱ ନେବେ, ସେଇଭଳି ଜିନିଷ ପ୍ରାର୍ଥୀ ବାଛିବା ଆଜି ଆମ ସମସ୍ତ ପାଇଁ ଗୋଟେ ଚିନ୍ତାର ବିଷୟ।
ଆପଣ ମା ଭଉଣୀମାନଙ୍କ କଥା କହିଲେ, ତ ଚାଲନ୍ତୁ ଭଉଣୀମାନଙ୍କ ମା ମାନଙ୍କ ସହ କଥା ହେବା। ଏଠି ବହୁତ ମା ମାନେ ଏକାଠି ହେଇଛନ୍ତି। ତେବେ ରୋଷେଇ ଟାଇମ୍, କିନ୍ତୁ ଆସିକି ଏକାଠି ହେଇଛନ୍ତି, ବହୁତ ବଡ଼ କଥା। ତମେ ଅସୁବିଧା କଣ ଅଛି?
ହଁ, ଅସୁବିଧା ତ ଆମର ଜାଗା ନାହିଁ, ବାରି ନାହିଁ, ଘର ଖଣ୍ଡେ ନାହିଁ, ନା ରାସ୍ତା ବି ନାହିଁ, ନା ଭାତିଆ ବି ନାହିଁ।
ହଁ, ଆମେ ଦେଖ, ଆପଣ ଦେଖୁଛନ୍ତି ତ ରାସ୍ତା ଆସିବନି ଖଣ୍ଡେ ଗାଡ଼ି। ଆପଣମାନେ ତ ଦେଖୁଛନ୍ତି ନା ନାଇଁ? ନା ଆମେ ମିଛ କହୁଛୁ? ଆପଣମାନେ ଦେଖ, ସବୁ ଚାଳ ଘର, ଖଣ୍ଡେ ବି କୋଠା ନାହିଁ। ଆଉ ଯିଏ ବି ଖଣ୍ଡେ କରିଚିନି, ଜୀବନ ବିକଳରେ କାଢ଼ିଆ କର୍ଜ କରି ଖଣ୍ଡେ କରିଚିନି, ଦୁଃଖ କରି ବ୍ୟବସାୟ କରିବୁ, ଖାଇବୁ। ତା ବିନା ଗୋଟା ଧାନ ବି ଆମ ଘରୁ ବାହାରିବନି।
ମାଉସୀ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏତେ ସବୁ ଯୋଜନାରେ ସରକାର ଦଉଛନ୍ତି।
ଭୋଟ ପାଉଛନ୍ତି, ଭୋଟ ବେଳେ ଭୋଟ ପାଉଛନ୍ତି, ସିଆଡ଼େ 5 ବର୍ଷ ଥରେ ପୁଣି ଆବଶ୍ୟକ ପଡ଼ିଲେ ଆସୁଛନ୍ତି, ନହେଲେ ନାହିଁ। ଟିକେ ଦୁଆରକୁ ଏ କାଣ୍ଡେଟ ମାନେ ଆସୁନାହାନ୍ତି, ଜାଣିଲେ? ଆମେ ଏମିତି ଅସୁବିଧାରେ ରହୁଛୁ, ଆପଣମାନେ ତ ଦେଖିକିରି ଯାଉଛନ୍ତି ନା ଆମେ ମିଛ କହୁଛୁ? ନେଲା ବେଳେ ନଉଛି।
ଖାଇ ପିଇକିରି ଶୋଇବେ, ଖାଇ ପିଇ ଶୋଇବେ, ସାପ ଦିଅ ଶୋଇବୁ। ଏଇନାକେ ତାଙ୍କର ଆଉ କିଛି ନାହିଁ। ଯେତେବେଳେ ନେଇ ସାରିବେ ତାଙ୍କର ଆମର ଆଉ କ'ଣ କିଛି ତ ଆମେ ପାଉନୁ ଆଉ।
ମହିଳା ଭାବେ ସଶକ୍ତ, ସବୁଠି ପ୍ରଶ୍ନ କରିପାରିବେ।
କିଛି ପାଉନୁ ମା। ଆଉ ପ୍ରଶ୍ନ କରୁଛୁ ଏଇ କିଛି ପାଉନୁ ଆମେ। ରାସ୍ତାଘାଟ ନାହିଁ, ଭଲ ମନ୍ଦ କିଛି ନାହିଁ ଆମର, ଆମ ପାଇଁ କିଛି ନାହିଁ। ଯେତେବେଳେ ଭୋଟ ପାଇବେ ପଳେଇ ଆସିବେ, ଆମ କେଳା ଘର ବୋଲି ଖାଇଦେଇ ପଳେଇଯିବେ, ଶୋଇବେ, ଖାଇବେ, ବସିବେ, ତମେ ଆମର, ଆମେ ଦବୁ।
ଆଚ୍ଛା, ଭାରି ଫାୟାର ଅଛନ୍ତି ଲେଡିଜ ମାନେ, କଣ ହେଇଛି ଏଠି?
କାରଣ ଏଠି କିଛି ଆମେ ପାଉନୁ ନା, ଯାହା ବି ହେଲେ ସମସ୍ତଙ୍କ ସମାନ। ଯଦି ସବୁ କଥା ଆମେ ପାଇଥାନ୍ତୁ ତାହେଲେ ଆମେ କାହିଁ ଏମିତି ହୁଅନ୍ତୁ? କାରଣ ଇଲେକ୍ସନ ବେଳେ ଆସିବେ, 5 ବର୍ଷ ଥରେ ତାଙ୍କର ଇଲେକ୍ସନ ଆସେ, ଭୋଟ ନେବେ, ବାସ୍ ଭୋଟ ଯିବେ। ତାପରେ ଆଉ କ'ଣ ହେଲା କ'ଣ ନହେଲା ସେ ବିଷୟରେ ତ ଏଇଟା ଭାବିବା ଦରକାର ନା ନାହିଁ, କିନ୍ତୁ ସେ ଦେଖନ୍ତି।
ଜଣେ ମହିଳା ଆପଣଙ୍କ ଅଞ୍ଚଳର ବିଧାୟିକା ସାବିତ୍ରୀ ଅଗ୍ରୱାଲ, ତାଙ୍କୁ ଭେଟିଛନ୍ତି କେବେ?
ନାଇଁ, କେବେ 5 ବର୍ଷ ଯାକ ଆସିନାହାନ୍ତି। ଏବେ ଯାକ ଭୋଟ ଇଲେକ୍ସନ।
ଆଉ ମାଉସୀ, ତମେ ସକାଳେ ଜଳଖିଆ ଖାଇନ ବୋଧେ, ଆଜି ଏତେ ରାଗିକି ଅଛ?
କାହିଁକି ରାଗି ନାହିଁ ମା, ଶୁଣନ୍ତୁ, ଆମେ କିଛି ଗୋଟେ ପାଉନୁ ନା ଆମ ଜୀବନ, ଆମେ ଯୋଉ ପିଲାପିଲି ଜନ୍ମ କରୁ ତାଙ୍କ ପାଇଁ ବି କିଛି ନାହିଁ, ଜାଣିଛନ୍ତି ଆପଣ? ମୋର ଭାରି ରୋଗ ହଉଛି, ମୋର ଭାରି ରୋଗ ହଉଛି। ଏଇ ଯୋଉ କଣ୍ଡକ୍ଟର ମାନେ ବାହାରୁଛନ୍ତି, ଠିକ ନେଲା ବେଳେ ଆସୁଛନ୍ତି, ଦେଇକିରି କହୁଛି କପଡ଼ା କିଏ ନା କାଶିଆ କିଏ, ଆଉ ମାନେ ଦିନକ ପାଇଁ କାହାର ଭବିଷ୍ୟତ ଦେଖିବାକୁ ଆସୁନାହାନ୍ତି।
ଓ ମାଉସୀ, ଅନ୍ୟମାନଙ୍କ ପ୍ରତିକ୍ରିୟା ବି ନବା, ପଚାରିବା। ମାଉସୀ, ଆପଣ କଣ କହୁଛନ୍ତି? ମାଉସୀ ଯାହା କହୁଛନ୍ତି ସତ?
ହଁ, ସତ କହୁଛନ୍ତି।
ମିଶନ ଶକ୍ତି ଗ୍ରୁପରେ ଅଛନ୍ତି?
ଆଜ୍ଞା।
SHG group?
ଆଜ୍ଞା।
କଣ ଲାଭ ସବୁ ପାଉଛନ୍ତି?
କିଛି ଲାଭ ନାହିଁ ମ୍ୟାଡ଼ାମ।
ସରକାର ଏତେ ଟଙ୍କା ଦଉଛନ୍ତି, ସେଥିରେ ଯୋଜନା କରିଛନ୍ତି।
ଲାଭ ନାହିଁ। ଖାଲି ମାନେ ଘର ଗୋଟେ ଦେବେ ଦେବେ ବୋଲିକି ଘର ଗୋଟେ ଯେତେବେଳେ କହୁଛି ହେଇ ଫର୍ମ ପକାଅ, ଏସା ଫର୍ମ ତେସା ଫର୍ମ, ସବୁ ଫର୍ମ ପକାଉଛୁ, କିନ୍ତୁ ଘର ଦେଖା ନାହିଁ। ଆଉ ସରପଞ୍ଚ ଯେତେବେଳେ ଭୋଟ ନେବ ସେତେବେଳେ ଆସିବ, ମୋତେ ଦିଅ, ଗୋଡ଼ ହାତ ତଳେ ପଡ଼ିଯିବେ, ସଇଲା। ଆଉ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ, ଆଉ କିଛି ନାହିଁ। ଗୋଟେ ଭାଲୁକୁଣି ମେଲଣ ହେଉଛି ଆମର, ବଡ଼ ମେଢ଼ ଆସିବ, ଟିକେ ରାସ୍ତା କରିବା ପାଇଁକି ବି ସେତିକ ବି ହେଇପାରୁନାହିଁ। ରାସ୍ତା ଠାକୁର ଆମର ଦାଣ୍ଡକୁ ଆସିବେ, ସେତିକ ବି ହେଇପାରୁନି।
ପୁଅ ବାହାହେଲେ ବୋହୂ କେମିତି ଆସିବ ଏଠି?
ବୋଉ କେମିତି ଆସିବ? ବୋଉକୁ ଟେକିକି ଆଣିବୁ।
ରେସ୍କାରେ ଆସିବ।
ବୋହୂ ରିକ୍ସା ନା ସାଇକେଲରେ ଆସିବ? ଏବେ ସୁବିଧା ମହିଳାମାନେ କିଛି ପାଉନାହାନ୍ତି ବୋଲି ବାରମ୍ବାର କହୁଛନ୍ତି। ହଁ।
ଦେଖିବ ଚାଲ, ସତ କି ମୁଁ ସବୁ ଘର ଦେଖିବ, ମୁଁ କେମିତିଆ ପରିସ୍ଥିତି ପାଲ ଟଙ୍ଗେଇକି ମୁଁ ରହିଛି। 22,000 ଟଙ୍କା ଦେଲା, ମୁଁ 2ଟା କିସ୍ତି ମାତ୍ର ଆଣିଛି, 10,000 ଆଣିଛି ମୋ ଝିଅ ବାହାଘର, 4ଟି ଝିଅ, କ'ଣ କରିବି? ଘରକୁ ଦେଖିବି ନା ମୋ ଝିଅକୁ ଦେଖିବି?
ମାଉସୀ, ସରକାର ପଇସା ଦେଲେ ଘର ତିଆରି କରିବା ପାଇଁ, ତମେ ଦିଦିଟା ଝିଅ ବାହାଘର କରିଦେଲ, ଏ କଣ ସରକାରଙ୍କର ଭୁଲ?
ସରକାରୀ ଭୁଲ ନା ଆମର ଭୁଲ? ମୋ ବଢ଼ନ୍ତା ଝିଅକୁ ରଖିକି ମୁଁ ସେ ଘରେ ରହିବି, ତମେ ଚିନ୍ତା କର, ସିଆଡ଼େ ଭଲ ମନ୍ଦ କରିବ, ସରକାରୀ ସେ ଦାୟିତ୍ୱ ନେବ।
କିନ୍ତୁ ସରକାର ତ ଟଙ୍କା ଦେଇଛନ୍ତି।
ଟଙ୍କା ଦେନି, ଏବେ କହିଲାକୁ କହୁଛି ତମକୁ 22,000 ଦିଆହେଇଛି, ଆଉ ଦିନେ ଆହୁରି ମୋର 12,000 ଅଛି ତ ସରକାରୀ ଉପରେ, 12,000 ଅଛି, 2ଟା କିସ୍ତି ଆଣିଛି 10,000, ଘର ନାହିଁ।
ସମସ୍ତେ ପାଇଛୁ 22,000, ସମସ୍ତେ ପାଇଛୁ, ଘର ନାହିଁ।
ଭାତିଆ ପାଇଁ 2 ଥର ପକେଇଲି, ଭାତିଆ ମୋର କଟି ଯାଇଛି, ଫେର ଏବେ ପକେଇକି ଆଜି 10 ଦିନ ହେଲାଣି।
ମଦକୁ ଆଗେ ଉଠେଇଲ, ଏ ମଦ ଆଗେ ଉଠୁ, ମଦ ଆଗେ ଉଠୁ, ତାପରେ ଯୋଉ କଥା। ପିଲାମାନଙ୍କର ସଂସାର ପୁରା ଭାସିଗଲା, ଭାସିଗଲା। ଆମେ
ମଦ ଉଠାଅ, ଯଦି ତମେ ମା ଆଇଛ ମଦ ଉଠେଇବ, ବୁଝିଲ? ମଦ ଯଦି ଉଠେଇବ ଭଲ, ବୁଝିଲ?
ଫୁଟାଣି କହୁନି, ମୋ ପୁଅ ଗୋଟିଏ ମଦ ଖାଇକିରି ମୁଁ 35,000 ଟଙ୍କା ଖର୍ଚ୍ଚ କଲି, ଯୋଉ ହଉଛି ଛାଡ଼ିଲି, ଯୋଉ ହଉଛି କ'ଣ ଏ ଯୋଉ ନିଶା ନିବାରଣ କେନ୍ଦ୍ର ଛାଡ଼ିକିରି ପୁଅକୁ ଏବେ ଆଣିକିରି ଭଲছে ପଚାର ସମସ୍ତଙ୍କୁ, ଜାଣିଲ? ଆଉ ଭୋଟ ତ ଦବୁ, ମଦ ତ ଖାଇକିରି ପିଲା ତ ଯୋଉ ହଉଛି ଇଏ ହେବେ, ଆଉ ସେ 500 ଟଙ୍କା ଆମ ହାତ ଦେଇକି ଲାଭ କ'ଣ?
ଦଉଛନ୍ତି ଭୋଟ ଖଣ୍ଡେ ନଉଛନ୍ତି, 500 ଦଉଛନ୍ତି, ଆମେ 500 ଟଙ୍କାର ମୁଣ୍ଡ, ଆମ ମୁଣ୍ଡକୁ ବିକି ଦଉଛୁ 500 ଟଙ୍କାରେ, ଭୋଟ ଦେଇ ଦଉଛୁ, ସଇଲା। ଆଉ
ଆଉ ସେଇଟା ଆମର ଭୁଲ ନା କାହାର ଭୁଲ?
ସେଟା ତମର ଭୁଲ, ଆମର ଭୁଲ ନାହିଁ। ତମେ ଆଜି ତ ଆଣିକି ଦେଖାଉଛ, ଆମେ ଖଟିକିଆ ମୁଣ୍ଡ, 500 ଟଙ୍କା ଆମେ ଖଟିକି ଆଣୁଛୁ, ଆମେ 500 ଟଙ୍କା ଦେଖୁଛୁ, ଦେଇ ଦଉଛୁ ଭୋଟ ଖଣ୍ଡେ, ସଇଲା। ଆଉ କ'ଣ? ଯାହା କହିବି ସତ କହିବି।
ଆଉ ସେ ଏଥର ଭାବି ଚିନ୍ତି ଭୋଟ ଦବ।
ଭାବି ଚିନ୍ତିକିରି ଭୋଟ ଦେବି, ମୋର ସବୁ କରି ସାଇଲେ ଭୋଟ ଦେବି, ଦେବି ନାହିଁ।
ନିହାତି ସବୁ କରି ସାଇଲେ ଭୋଟ ମିଳିବ। ମାଉସୀ, ଘୁଞ୍ଚିଲ, ଯିବା ସେଠିକି। କଣ ଆଜି ରୋଷେଇ ବାସ କଣ ହେଇଛି? ରୋଷେଇ କଣ ହେଇଛି ଆଜି? ହଁ। ଚୁଲିରେ ରୋଷେଇ, ଉଜ୍ଜଳାରେ ଗ୍ୟାସ୍ ମିଳିନି?
ନାଇଁ, ହଁ, ଉଜ୍ଜଳା ଗ୍ୟାସ୍ ମିଳିଛି, ନାଇଁ ପଇସା ନାହିଁ ବୋଲି ବର୍ଷା ଫର୍ଷା ହେଉଛି, ପଇସା ପତ୍ର ନାହିଁ, ପଶି ନାହିଁ ଗ୍ୟାସ୍। ଏଇ ଦେଖୁଛ ତ ଘର ଦୁଆର ମୋର କେମିତି।
ଗ୍ୟାସ୍ ଭର୍ତ୍ତି କରିନାହାନ୍ତି ସରିଗଲା ପରେ?
ଗ୍ୟାସ୍ ପଇସା ହେଲେ ସିନା ହବ। ପୁଅ ଆସି ଘରେ ବଇଛି, ବୁଢ଼ାର ଏଇ ବିଷ ପକଉଥିଲା, ଏଇ ସେ ପଡ଼ିଛି ଘରେ।
ଚୁଲିରେ ରୋଷେଇ?
ହଁ, ଚୁଲିରେ ରୋଷେଇ।
ଆଚ୍ଛା, ଆପଣ ଏଇଟା ଆପଣଙ୍କ ଘର?
ଚାଳ ଘର
ନାଇଁ, ସବୁ ବୋହି ଯାଉଛି। ଫଟା ତ ଆପଣ ନିଜେ ଦେଖୁଛନ୍ତି ଆସିକିରି। ଆଉ ଏଇ ସବୁ ଆଜବେଷ୍ଟ ସବୁ ଫାଟି ଯାଇଛି, ଏସବୁ ଫୁଟି ଯାଇଛି। ତାକୁ ଛାଇଦେଲୁ, ସବୁ ବୋଇକିରି କାଦୁଅ ମାଟି। ଝିଅଟି ବାହାଘର କରିବି ବୋଲି ଧନ ହେଇପାରୁନି ନା ବାହାଘର କରିପାରୁନି। ଆଉ ଏମିତି ହଇରାଣରେ ମା ଅଛୁ, ଗୋଟେ ଘର ଆମକୁ କରିକି ଦିଅ।
ପ୍ରକୃତରେ ସରକାର ଦଉନାହାନ୍ତି ନା ଟିଭିକୁ ଦେଖି ଲୋକମାନେ ଏମିତି କୁହନ୍ତି? କିନ୍ତୁ ନେତା ଆସିଲେ ତ ସେମାନେ ଜିତିକି ଆସନ୍ତି, ସେମାନଙ୍କୁ ଭୋଟ ମିଳେ, ପ୍ରଚାର ସମୟରେ ତ ଲୋକମାନେ ତାଙ୍କ ସହ ଥାଆନ୍ତି।
ନାଇଁ ଭଉଣୀ, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ ନୁହେଁ। ଦୀର୍ଘ 20 ବର୍ଷ ଧରି ବେଦୁବାବୁଙ୍କ ପାଖରୁ ଆରମ୍ଭ କରି ତାଙ୍କ ସ୍ତ୍ରୀ ତଥା ତାଙ୍କ ପୁଅ ଆସି ଏଠି ରାଜନୀତି କଲେ 20 ବର୍ଷ ଧରି, କିନ୍ତୁ ତାଙ୍କୁ ବହୁ ମାନେ ଭୋଟ ଦିଆହେଲା, କିନ୍ତୁ କିଛି ଗୋଟିଏ କାମ ହେଲାନି। ଏଥରକ ପରିବର୍ତ୍ତନ ଦରକାର। ଏଥର ପାଟକୁରା ପାଇଁ ଜଣେ ଯୁବ ନେତା ଦରକାର।
ଆଚ୍ଛା, ଏଠି ତ ବହୁ ପୁରୁଖା ନେତା ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ସାବିତ୍ରୀ ଅଗ୍ରୱାଲ ଅଛନ୍ତି। କେନ୍ଦ୍ରାପଡ଼ାରେ ବଡ଼ ବଡ଼ ନେତା ଭର୍ତ୍ତି, ନେତାଙ୍କ ଅଭାବ ନାହିଁ ଏଠି। ବିକାଶର କାହିଁ ଅଭାବ ରହିଯାଉଛି ଆପଣଙ୍କୁ ଲାଗୁଛି?
ମନୋବଳର ଅଭାବ ଏଠି। ବେଦୁବାବୁ ଥିଲେ ଦୀର୍ଘ 2 ଥର ବିଧାୟକ। ବେଦୁବାବୁ ସମସ୍ତେ ଜାଣୁଥିଲେ, ଦେଖୁଥିଲେ, ଠିକ୍ ସମୟରେ ଉଚିତ ପଦକ୍ଷେପ ନେଉଥିଲେ। କିନ୍ତୁ ତାଙ୍କ ପରେ ତାଙ୍କ ଯେଉଁ ତାଙ୍କ ପତ୍ନୀକି ବିଧାୟକ କରାଗଲା, ସିଏ ଘରେ ଶୋଇଲେ, ତାଙ୍କ ପୁଅ ଏଠି ନେତୃତ୍ୱ ନେଲେ। ପୁଅ କାହାକୁ ଚିହ୍ନିଛନ୍ତି? କି ପ୍ରଶ୍ନ ଉତ୍ତର ଦେବେ? ପୁଅକୁ ତ କେହି ଦେଖିନଥିବେ, ମୁଁ ତ ଦେଖିନି। ମୁଁ ବିଧାୟକଙ୍କୁ ଥରେ ଘରକୁ ଭେଟିବାକୁ ଯାଇଥିଲି, ଜାଣିଛି। ଆମେ ଚାହୁଁଛୁ ବର୍ତ୍ତମାନ ଯୁବ ନେତୃତ୍ୱକୁ ଦିଆଯାଉ। ବିଜୟବାବୁଙ୍କ ପୁଅ ଅରବିନ୍ଦ ମହାପାତ୍ର ଏଠି ନେତୃତ୍ୱ ନେବାକୁ ଚାହୁଁଛନ୍ତି, ତାଙ୍କୁ ଏଠି MLA କରାଯାଉ। ଆମେ ସମସ୍ତଙ୍କୁ ସମର୍ଥନ ଜଣାଇବୁ।
ପାଟକୁରାରେ କ'ଣ ଯୁବ ନେତୃତ୍ୱ ଦାୟିତ୍ୱ ନେଲେ ସବୁ କାମ ହେଇଯିବ?
ଆଜ୍ଞା ମ୍ୟାଡ଼ାମ, ନିଶ୍ଚିତ ନିଶ୍ଚିତ ହେବ, ନିଶ୍ଚିତ। ନୂଆ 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 ମୁହଁ, ଯୁବ ନେତୃତ୍ୱ ଏଥର ଦରକାର।
ଏଇ ଯୋଉ ନୂଆ ମୁହଁ, ଯୁବ ନେତୃତ୍ୱ, ଆମେ ଜାଣିଛୁ ଟିକେଟ କସରତ ଆରମ୍ଭ ହେଇସାରିଛି ନବୀନ ନିବାସରେ। ଏଥରକ ପ୍ରବଳ ଭିଡ଼ ଜମୁଛି ଓ ସବୁ ଛକା ପଞ୍ଝା ସ୍ଥିତିରେ ଅଛନ୍ତି, କିଏ ପାଇବ ଟିକେଟ, କାହାର କଟିଯିବ।
2024 ପାଇଁ ନିଶ୍ଚିତ ଭାବରେ ଆମ ଗାଁ ପୁଅ, ଆମ ଏରିଆର ଯିଏ ସୁଖ ଦୁଃଖରେ ଭାଗି ହେଇଛି, ଆମ ସୁଖ ଦୁଃଖରେ ଯିଏ ଆମ ପାଖରେ ଠିଆ ହେଇଛି, ଯିଏ ଆମର ଭଲ ମନ୍ଦ ବୁଝିପାରିବ, ସେମିତିଆ ପିଲାଙ୍କୁ ଦିଆଯାଉ। ସେ ଯାହା ପୁଅ ହେଲା, ବିଜୟ ମହାପାତ୍ର ପୁଅ ହଉ ବା ଯାହା ପୁଅ ହଉ, କିନ୍ତୁ ଆମର ଦରକାରଟା ଯୁବ ନେତୃତ୍ୱ, ଯିଏ ଆମେ କିଛି କରିବ, ଆମ ସୁଖ ଦୁଃଖରେ ଯିଏ ଭାଗି ହେଇପାରିବ, ଟିକେଟ୍ ଦେଉ, ଆମେ ତାକୁ ସହଯୋଗ ନିଶ୍ଚୟ କରିବୁ।
ଏଠି କେମିତି ଲଢ଼େଇ ହେବ? ବିଜେଡି, ବିଜେପି, କଂଗ୍ରେସ କେମିତି ଲଢ଼େଇ ହେବ?
ଲଢ଼େଇ ଏଠି ଠିକ୍ ହେବ, କିନ୍ତୁ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ନିଜେ ଏମିତି କ୍ୟାଣ୍ଡିଡେଟ୍ ଯେଉଁ ଯେ ଏଠି ନିଶ୍ଚୟ ସେ ଜିତିବ, ଆଉ ଯିଏ ଆମ ସୁଖ ଦୁଃଖରେ ଭାଗି ହେବ, ଯିଏ ଆମ ଗାଁ ପୁଅ ହେଇଥିବ, ଯିଏ ଏଠି ଆମକୁ ଚିହ୍ନିବ, ଜାଣିବ, ଆମ ସୁଖ ଦୁଃଖରେ ଭାଗି ହେବ, ଆମେ ସେଇ ଲୋକକୁ ଭୋଟ ଦେବୁ।
ଆଚ୍ଛା, କୁହାଯାଏ ଏଇଠି ମନ୍ତ୍ରୀ ବହୁଳ ଜିଲ୍ଲା, ଯିଏ ବି ଜିତିଲେ ଗୋଟେ ଦିଟା ମନ୍ତ୍ରୀ କେନ୍ଦ୍ରାପଡ଼ାର ନିହାତି ଥାଆନ୍ତି।
ଆଜ୍ଞା।
ମନ୍ତ୍ରୀମାନେ କାମ କରୁଛନ୍ତି?
ମନ୍ତ୍ରୀ ଏ ଜିଲ୍ଲାରେ ହେଇଛନ୍ତି। ମୁଁ ତାଙ୍କର ଉଦାହରଣ ଦେବି। ବିଜେଡ଼ି ଦଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଥିଲେ। ସାଧାରଣ କଥା, ଆମ ଡେରାବିଶ ଅଞ୍ଚଳର ଗୋଟିଏ PHC, ସେ PHCର ଅବସ୍ଥା ଯାହା, ଡାକ୍ତର ନାହାନ୍ତି ଏବଂ ସାଧାରଣ ରୋଗୀ ଜଣେ ଗଲେ ସେ ଡାକ୍ତର ସେଠି କେହି ନାହାନ୍ତି, ରେଫର କରୁଛନ୍ତି କେନ୍ଦ୍ରାପଡ଼ା ଏବଂ କଟକକୁ। ମୋର କହିବା କଥା, ପାଟକୁରାର ଯେଉଁ ବିକାଶ କଥା କୁହାଯାଉଛି, ମୁଁ ଜାଣୁଛି ଯେ ପାଟକୁରାର ବିକାଶ କିଛି ହେଇନି। ଯଦି ପାଟକୁରାର ବିକାଶ ହେଇଥାନ୍ତା, ତାହେଲେ କୃଷକ, ସାଧାରଣତଃ ପାଟକୁରାର ଜନସାଧାରଣ କୃଷି ଉପରେ ନିର୍ଭରଶୀଳ, ଚାଷ ଜମି ଏଠି ନିର୍ଭର କରିକି ଲୋକ ଚଳନ୍ତି। ସାଧାରଣ ଲୋକ ଚାଷର ଉତ୍ପାଦିତ ଜିନିଷକୁ ପୋକ ମାଛି ଦରରେ ବିକ୍ରି କରୁଛନ୍ତି। ଶୀତଳ ଭଣ୍ଡାର ଗୋଟା ନାହିଁ, ବେକାରୀ ସମସ୍ୟା ନାହିଁ। ଏ ଜିଲ୍ଲାରେ, ଏ ଅଞ୍ଚଳରେ ବେକାରୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏ ଅଞ୍ଚଳରେ ବହୁତ ଲୋକ ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ ଯାଇ। ସ୍ୱାସ୍ଥ୍ୟ ଏବଂ ଖାଲି ଗମନାଗମନ ହେଲେ, ରାଜ୍ୟରେ ଖାଲି ରାସ୍ତାଘାଟର ଉନ୍ନତି ହେଲେ ଜନସାଧାରଣଙ୍କର ଉନ୍ନତି ହେବ କହିହେବ ନାହିଁ।
ଆଜ୍ଞା, କିନ୍ତୁ କୁହାଯାଏ କେନ୍ଦ୍ରାପଡ଼ା ଭୋଟର ବହୁତ ଚାଲାକ, ବହୁତ ଭାବିଚିନ୍ତି ଭୋଟ।
ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ାର ଲୋକ ଜନସଚେତନ ଏବଂ ଠିକ୍ ଭାବରେ ବିଚାର କରିବେ। ଏ ଯେଉଁ ନିର୍ବାଚନ ଆସୁଛି, ସାଧାରଣ ଲୋକ ପରିବର୍ତ୍ତନ ହେବା ଦେଇଛନ୍ତି ଏବଂ ବିଶେଷ କରି ପାଟକୁରାର ଗୋଟେ ପରିବର୍ତ୍ତନ ହେବ। ପାଟକୁରାର ବିକାଶ ପାଇଁ ବହୁତ ଯୋଗ୍ୟ ଲୋକ ଅଛନ୍ତି।
ତ ସମୟ ଆସିଲେ ଜଣାପଡ଼ିବ। ଆଜ୍ଞା, ଇଏ ଯେଉଁ ଆପଣ ଶୁଣୁଥିଲେ ଏତେ ସମୟ ଧରି ନାହିଁ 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 ଶୁଣାଯାଉଛି, ଘର ମିଳିନି, ଆମେ ବି ଦେଖୁଛୁ ଘର ମିଳିନି, ଏଠି ଚାଳ ଘର ରହିଛି, ରାସ୍ତା ଆମେ ବି ଆସିଲୁ ଭଲ ନାହିଁ। ଏମିତି ଦୁରାବସ୍ଥାରେ ରହିବେ ଲୋକ ନା କିଛି ହେଇପାରିବ ଏଠି କାମ?
ନାହିଁ, ଲୋକମାନଙ୍କର ଯଦି ଚରିତ୍ର ପରିବର୍ତ୍ତନ ହୁଏ, ଲୋକମାନେ ଯେଉଁ ଏଠି ଆଲୋଚନା କରିଛନ୍ତି ମଦ ପଇସା ତାକୁ ଦୂରେଇ ଦେଇ ଉପଯୁକ୍ତ ପ୍ରାର୍ଥୀ ବାଛିକି ଆମେ ଯଦି ଭୋଟ ଦେବା, ନିଶ୍ଚିତ ଏ ଅଞ୍ଚଳର ଉନ୍ନତି ହେବ।
କୁହାଯାଏ ଗାଁ ମୁଣ୍ଡରୁ ହିଁ ଗାଁର ପରିସ୍ଥିତି ବା କାମ କ'ଣ ହେଇଛି ଜଣାପଡ଼ିଯାଏ। ଗାଁର ରାସ୍ତା, ଗାଁର ସ୍କୁଲ, ଗାଁର ଭଲ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଯଦି ଚକାଚକ ଥାଏ, ସେଇଠୁ ଜଣାପଡ଼ିଯାଏ କି ଗାଁର ଲୋକ ସୁଖୀ ଅଛନ୍ତି ନା ଦୁଃଖୀ ଅଛନ୍ତି।
ଆଜ୍ଞା, କନକ ଟିଭିକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଗ୍ରାଉଣ୍ଡ ଜିରୋରେ ଆଜି ନିଜେ ସବୁ ଦେଖାଉଛନ୍ତି ଲୋକମାନଙ୍କୁ, ସାରା ଓଡ଼ିଶା ଦେଖୁଛି ଯେ ଏ ପାଟକୁରା ନିର୍ବାଚନ ମଣ୍ଡଳୀରେ କିଭଳି ବିକାଶ ହେଇଛି।
ମୋ କହିବା କଥା ହେଉଛି, ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ଜିରୋ ଟଏଲେଟ୍ରୁ ବହୁତ କିଛି ଯୋଜନା କରିଛନ୍ତି ଏବଂ ଲୋକମାନେ ଉପକୃତ ମଧ୍ୟ ହେଉଛନ୍ତି। ବହୁତ କିଛି କାମ ହେବାର ଦରକାର, କିନ୍ତୁ ଆମର ପାଟକୁରାର ଭାଗ୍ୟ ଆମେ ଏଭଳି ଭାଗ୍ୟ ହତଭାଗ୍ୟ ଲୋକ, ଯାହାକି ଆମର ଏ ନିର୍ବାଚନ ମଣ୍ଡଳୀରୁ କୌଣସି ପ୍ରାର୍ଥୀ ଠିଆ ହେଉନାହାନ୍ତି, ବାହାର ଲୋକଙ୍କୁ ଦିଆହେଉଛି, ଯେଉଁ କ୍ୟାଣ୍ଡିଡେଟ୍ କରାହେଉଛି। ଏଣୁ
ସବୁବେଳେ ଅଭିଯୋଗ ଥାଏ ଆମଦାନୀ ହେଉଥିବା ନେତା ହିଁ ଏଠି ରାଜନୀତି କରନ୍ତି।
ଆଜ୍ଞା, ନାଇଁ, ଆମଦାନୀ ହେବା କଥା ମୁଁ କହିପାରୁନି। ଏଥିପାଇଁ ଆମେ ଦେଖୁଛୁ ଯେ ବାହାର ଲୋକଙ୍କୁ ଯେତେବେଳେ ଟିକେଟ୍ ଦିଆହେଉଛି, ସେମାନଙ୍କୁ ଆମଦାନୀ ହେଉଛି, ତାଙ୍କୁ ଟଙ୍କା ଦେଇକି ନିଆହେଉଛି, ଆମେ କହିପାରୁନୁ। କିନ୍ତୁ ଆମେ ଚାହୁଁଛୁ ଆମ ପାଟକୁରା ନିର୍ବାଚନ ମାଟିର ଗୋଟେ ଯୋଗ୍ୟ ପୁଅକୁ କାହାକୁ ମାନେ କ୍ୟାଣ୍ଡିଡେଟ୍ କରିବା ପାଇଁ। ଏଣୁ ସରକାର ଯୋଜନା ବହୁତ ଭଲ କରିଛନ୍ତି ଏବଂ ତାକୁ କାର୍ଯ୍ୟ କରିବା ପାଇଁ ବିଧାୟକମାନଙ୍କୁ ବାଛିଛନ୍ତି ଲୋକମାନେ। କିନ୍ତୁ ବିଧାୟକ ଏପର୍ଯ୍ୟନ୍ତ ଗୋଟା ପଞ୍ଚାୟତ ନାଁ ଜାଣିନାହାନ୍ତି। ଯେଉଁ ବେଦୁବାବୁ ଯେତେବେଳେ ଥିଲେ, ସେ କିଛି ଗାଁର ଜାଣିଥିଲେ, କିଛି କହି ଏ ବିଧାନସଭାରେ କିଛି କହିପାରୁଥିଲେ। କିନ୍ତୁ 5 ବର୍ଷ ତାଙ୍କ ପତ୍ନୀ ଯେଉଁ ପ୍ରକାର ମାନେ ବିଧାନସଭାରେ ତ କ'ଣ କୌଣସି ଜାଗାରେ କିଛି କହିପାରିଲେନି। ଏଣୁ ଆମେ ପାଟକୁରାବାସୀ ଚାହୁଁଛୁ, ସରକାର ଯୋଜନା ବହୁତ ଭଲ କରିଛନ୍ତି, ଏଣୁ ଏଠି ଆମ ଜନ୍ମଭୂମି ମାଟିର ଗୋଟେ ଯୋଗ୍ୟ ସନ୍ତାନକୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମ ପାଟକୁରା ଉନ୍ନତି ହେଇପାରିବ।
ସବୁବେଳେ ଯେତେବେଳେ ଓଡ଼ିଶା ରାଜନୀତି କଥା ଚର୍ଚ୍ଚା ହୁଏ, ପାଟକୁରା କଥା ସବୁବେଳେ ଚର୍ଚ୍ଚା ହୁଏ। ଏ ଅଞ୍ଚଳ ବିଷୟରେ ବହୁତ କଥା ଶୁଣିବା ପାଇଁ ମିଳେ କି କେମିତି ଏଠି ରାଜନୀତି ହୁଏ ଆଉ ରାଜନୀତିକୁ ଲୋକ କେମିତି ଅତି ପାଖରୁ ବୁଝନ୍ତି, ଜାଣନ୍ତି।
ମୁଁ ଆଲୋଚନା ଶୁଣିଲି ସମସ୍ତଙ୍କର, ସମସ୍ତେ ସରକାରଙ୍କ ବିରୋଧରେ ବି କହିଲେ, ସରକାରଙ୍କ ସପୋର୍ଟରେ ବି କହିଲେ। କିନ୍ତୁ ସରକାରଙ୍କର ଯେଉଁ ଯୋଜନା ଅଛି, ସେଇଟା ଆମ ଜନପ୍ରତିନିଧି ସମସ୍ତେ ଜାଣିଛନ୍ତି କି? ପ୍ରଥମ କୋଶ୍ଚିନ୍ ମୋର। ସେମାନେ ଜାଣିନାହାନ୍ତି। କାରଣ ଅନେକ ଯୋଜନା ଏମିତି ଅଛି, ଅନେକ ଯୋଜନାରେ ଲୋକ ବେନିଫିଟ୍ ପାଇପାରିବେ। ଆଉ ଯେଉଁଟା ଆପଣ 5T transformation କଥା କହୁଥିଲେ, ସେଇଟା one of the best practice of Odisha, I can say. କାରଣ ମୁଁ ଗୋଟେ ସାଧାରଣ ଜନତା ଯଦି ଟ୍ୱିଟ୍ କରି ଏପର୍ଯ୍ୟନ୍ତ 2000ରୁ ଅଧିକ ସମସ୍ୟାର ସମାଧାନ କରିସାରିଲିଣି ସାରା ଓଡ଼ିଶାରେ, ତେଣୁ ଗୋଟେ ଜନପ୍ରତିନିଧି କାହିଁ କରିପାରିବନି? ଜଣଙ୍କର ରାସନ କାର୍ଡ଼ କଟିଯାଉଛି, ଜନପ୍ରତିନିଧିଙ୍କର ଚିହ୍ନା ଅଛି, ସେ କାହିଁ କରିପାରିବେନି? ଆମେ ଟ୍ୱିଟ୍ କଲାବେଳକୁ ଆମର କାହିଁ 2 ଦିନରେ ରାସନ କାର୍ଡ଼ ହେଇଯାଉଛି? ତେଣୁକରି ଏଠି ଅଭାବ ରହୁଛି କ'ଣ, ଯେଉଁମାନେ ଜନପ୍ରତିନିଧି ଯାଉଛନ୍ତି ସେମାନେ ସରକାର କି ହଁ ଲୋକାଲ ସ୍ତରରେ ହେଉଛି, କିନ୍ତୁ ସେମାନେ ସରକାରୀ ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ସାମ୍ନାରେ ପହଞ୍ଚେଇ ପାରୁନାହାନ୍ତି। ସରକାରଙ୍କର ଅନେକ ଯୋଜନା ଅଛି, ଗାଁରେ ଆପଣ ଦେଖୁଛନ୍ତି ଦଣ୍ଡା ଗୋଚରରେ ଆପଣ ଘର ହେଉଛି, କିନ୍ତୁ ସେ ଯେଉଁ ଯୋଜନାଟା ଆସିଛି ସେଇଟା କେଉଁ ଜାଗାରେ କଲେ ସେଇଟା ଲୋକ ବେନିଫିଟ୍ ପାଇବେ, ସେଇଟା ହେଇପାରୁନି। ବ୍ୟତିକ୍ରମ ହେଉଛି ସେଇଟା। ଆମେ ସରକାରଙ୍କୁ ଦୋଷ ଦେବାନି, ସରକାର ଅନେକ ଯୋଜନା କରିଛନ୍ତି, ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ଦାୟୀ ଏକମାତ୍ର ହେଉଛନ୍ତି ଯିଏକି ଜନପ୍ରତିନିଧି। ତେଣୁକରି ଜଣେ ଯଦି ଯୁବ ଜନପ୍ରତିନିଧି ହେବ ଆଉ ଟ୍ୟାଲେଣ୍ଟେଡ଼ ହେବ, ନିଶ୍ଚିତ ଭାବରେ ପାଠ ପଢ଼ିଥିବ, ସିଏ ନିଶ୍ଚିତ ଚିନ୍ତା କରିବ କି ମୁଁ କେମିତି ଗ୍ରାଉଣ୍ଡ ଜିରୋରେ ଡେଭଲପମେଣ୍ଟ କରିବି, ଗାଁକୁ ଆସି ଡେଭଲପମେଣ୍ଟ ସେ ନିଶ୍ଚିତ କରିବ।
ତେବେ ଆଜିକାଲି ସୋସିଆଲ ମିଡ଼ିଆ ବି ଗୋଟେ ବଡ଼ ଅସ୍ତ୍ର, ସେଠି ଆପଣ ନିଜ ଅସୁବିଧା ପକେଇଲେ ବି ପ୍ରଶାସନ ଦେଖିକି ତାର ସମାଧାନ କରୁଛନ୍ତି।
ଆଜ୍ଞା, କରୁଛନ୍ତି।
ସାର୍, ଏଠି ଯୁବ ପ୍ରତିନିଧିଙ୍କ ଡିମାଣ୍ଡ ବହୁତ ଅଛି ଦେଖିଲିଣି।
ନାଇଁ, ଯୁବ କାମ ତ ଭଲ କରିବେ ନିଶ୍ଚିତ। ତାଙ୍କର ଯେହେତୁ ସେ ଯୁବ ଶକ୍ତି ଅସୀମ ଶକ୍ତିର ଆଧାର, ତାଙ୍କର କରିବା ତରିକା ନିଶ୍ଚିତ ଭଲ ଅଛି। କିନ୍ତୁ ସରକାର ବର୍ତ୍ତମାନ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, କୌଣସି ସରକାର ଅମଳରେ ହେଇନଥିଲା, ଗୋଟେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼। ଗୋଟିଏ ଗରିବ ଲୋକଟି ମେଡ଼ିକାଲ ଯିବାକୁ ଡରୁଥିଲା, ତା ପାଖରେ ପଇସାଟିଏ ନଥିଲା, 5000 କି 10,000 ଧରି। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ମହିଳାଙ୍କ ପାଇଁ 10,000, ପୁରୁଷଙ୍କ ପାଇଁ 5000। ନବୀନ କାର୍ଡ଼ରେ ବି ସେଇ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇପାରୁନଥିଲେ, ସେମାନେ ବି ଆଜି 5 ଲକ୍ଷ ପାଉଛନ୍ତି। ତେଣୁ ସେ ଆଜ୍ଞା କାର୍ଯ୍ୟ ବହୁତ ହେଇଛି, ଆଉ କିଛି ବିକାଶ କାର୍ଯ୍ୟକ୍ରମ ବାକି ରହିଛି, ବହୁତ କାମ ହେଇଛି।
ନିର୍ବାଚନ ତ ଆସିଯାଇଛି, ଆଉ କେନ୍ଦ୍ରାପଡ଼ା ରାଜନୀତି ଯାହା ମୁଁ ପୂର୍ବରୁ କହୁଥିଲି, କେନ୍ଦ୍ରାପଡ଼ା ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି। କ'ଣ ହେବ ସମୀକରଣ, କାହାକୁ ଟିକେଟ୍ ମିଳିବ, କାହାକୁ ମିଳିବନି, ମୁଦ୍ଦା ଆଧାରରେ ଲୋକ ଭୋଟ ଦେବେ ନା ଆଉ କ'ଣ ହେବ। ନିର୍ବାଚନ ହେଲେ, ନିର୍ବାଚନ ଫଳାଫଳ ଆସିଲେ ସେସବୁ ସ୍ପଷ୍ଟ ହୋଇଯିବ। କିନ୍ତୁ ଆମେ ଆପଣଙ୍କୁ ଆଜି ଗାଁ ରାଜନୀତିରେ ପାଟକୁରା ନିର୍ବାଚନ ମଣ୍ଡଳର ଏଇ ବାଲିଆ ଗାଁରୁ ଭୋଟରଙ୍କ ମୁଡ୍ କ'ଣ ଅଛି ଦେଖେଇଲୁ। ଭୋଟର କ'ଣ ଚିନ୍ତା କରୁଛନ୍ତି, ରାଜନୀତିକୁ କେତେ ବୁଝିଛନ୍ତି, କେତେ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ଲାଭ ପାଇଛନ୍ତି, ଆଉ କ'ଣ ଏବେ କହୁଛନ୍ତି। ଆଜିର ଏଇ ଗାଁ ରାଜନୀତିର ଅଧ୍ୟାୟକୁ ଏଇଠି ରଖିଲୁ। ନମସ୍କାର। ଆଉ ଥରେ ଗୋଟେ ତାଳି ହେଇଯାଉ ବାଲିଆ ଗାଁ ପାଇଁ। ବହୁତ ବହୁତ ଧନ୍ୟବାଦ।